ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦ୍ୱିଘାତ ସମୀକରଣ ପଢ଼ାଇବାକୁ ଯାଉଛି। ତ ଚାଲ ଜାଣିବା ଦ୍ୱିଘାତ ସମୀକରଣ କ'ଣ। P of x equal to ax square plus bx plus c equal to 0। ଏହା ଏକ ଦ୍ୱିଘାତୀ ପଲିନୋମିଆଲ। କାହିଁକି କୁହାଗଲା? X ର ପାୱାର କେତେ ଅଛି ପିଲେ? 2। ସେଥିପାଇଁ ଏହାକୁ କ'ଣ ଗଲା? ଦ୍ୱିଘାତୀ ପଲିନୋମିଆଲ, ଯେଉଁଠାରେ ଏ କେବେ ବି 0 ହେବନି, a not equal to 0। ଯଦି ଏ 0 ହୁଏ ତାହେଲେ ଏହା ଏକ କ'ଣ ହେଇଯିବ? ଏକଘାତୀ ସମୀକରଣ। ସେଥିପାଇଁ ଏ କେବେ ବି 0 ହେବନି। ସେମିତି ଦ୍ୱିଘାତ ସମୀକରଣ କ'ଣ? Ax square plus bx plus c equal to 0। ଏଠାରେ ବି ଏ କେବେ ବି କ'ଣ ହେବନି? 0 ହେବନି। ଏଠାରେ ଆମର x ର କେତୋଟି ମୂଲ୍ୟ ବାହାରିବ? ଦୁଇଟି। ଆମେମାନେ ନବମ ଶ୍ରେଣୀରେ ଉତ୍ପାଦୀକରଣ ପ୍ରକ୍ରିୟାରେ x ର ମୂଲ୍ୟ ବାହାର କରୁଥିଲେ। କେତୋଟି ମୂଲ୍ୟ ବାହାରୁଥିଲା? ଦୁଇଟି। ଏହି ଅଧ୍ୟାୟରେ ଆମେ କିପରି ଏହି ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି x ର ମୂଲ୍ୟ ବାହାର କରିପାରିବା ତାହା ଜାଣିବା। ତ ପ୍ରଥମେ ଏହାକୁ କିଏ ବାହାର କରିଥିଲେ? ଶ୍ରୀଧର ଆଚାର୍ଯ୍ୟ। କେବେ? ଦଶମ ଶତାବ୍ଦୀରେ। ତ ଚାଲ ଦେଖିବା କିପରି ଆମେ ଏହାର ପୂର୍ଣ୍ଣବର୍ଗରେ ପରିଣତ କରିବା। Ax square plus bx plus c equal to 0, ଏହା ଏକ ଦ୍ୱିଘାତୀ ସମୀକରଣ। ତ ପ୍ରଥମ ଷ୍ଟେପ୍ରେ କ'ଣ କରିବା? Ax square plus bx equal to c ର ପାର୍ଶ୍ୱ ପରିବର୍ତ୍ତନ କରିବା। ତ ସି କ'ଣ ଥିଲା ପିଲେ? ପ୍ଲସ୍ ଥିଲା। ତ ଏ ସାଇଡ୍ ଆସିଲେ କ'ଣ ହେବ? Minus c। First ଷ୍ଟେପ୍ରେ କ'ଣ କରାଗଲା? ସି ର ପାର୍ଶ୍ୱ ପରିବର୍ତ୍ତନ। ତାପର ଷ୍ଟେପ୍ରେ ଉଭୟ ପାର୍ଶ୍ୱରେ 4a ର ଗୁଣନ କରିବ। ତ 4a ଏଥିରେ ଗୁଣନ କଲେ କେତେ ଆସିବ? 4a square x square plus 4abx equal to minus 4ac। Both ସାଇଡ଼୍ରେ, ଉଭୟ ପାର୍ଶ୍ୱରେ 4a ଗୁଣନ କରାଗଲା। ତାପରେ ଏହି ଷ୍ଟେପ୍ରେ ଆମେ ଏଇ ପାର୍ଟକୁ ଏବେ ପୂର୍ଣ୍ଣବର୍ଗରେ ପରିଣତ କରିବା। କିପରି କରିବା ଦେଖ। ଏ ପାର୍ଟ ହେଉଛି କ'ଣ? ଏ ର square plus 2ab plus ବି ର ସ୍କୋୟାରରେ ପରିଣତ କରିବା। ତ ଚାଲ ଦେଖିବା ଏହା କାହାର ସ୍କୋୟାର, ଏହା କାହାର ବର୍ଗ? 4a square x square। 4 କାହାର ବର୍ଗ ପିଲେ? 2 ର। ଏ ର ସ୍କୋୟାରର କ'ଣ ଆସିବ? ଏ। ଏକ୍ସ ସ୍କୋୟାରର କ'ଣ ଆସିବ? ଏକ୍ସ। ତ କ'ଣ ହେଇଯିବ? 4a square x square ବର୍ଗ କାହାର ବର୍ଗ? 2ax ର ବର୍ଗ। ତ ଏ ପାର୍ଟକୁ କ'ଣ କରିବା ପିଲା? ଆମେ 2ab କରିବା। ତ 2 ଗୁଣନ ଏ ଜାଗାରେ ଆମେ କେତେ ଲେଖିବା? 2ax। ତ ବାକି କ'ଣ ରହିଗଲା ଏଥିରେ ଦେଖ, 4abx ଅଛି। ତ 2 ଗୁଣନ 2 କେତେ ହେଇଯିବ? 4ax। A X ଲେଖିଦେଲେ। ତ ବାକି କ'ଣ ରହିଲା ପିଲେ? ବି। ସେଥିପାଇଁ ବି 2ab, ବି ଜାଗାରେ କେତେ ଆସିବ? B equal to minus 4ac। ତ ଏ ପାର୍ଟରେ ଏବେ କନଭର୍ଟ ହେଲା ପରେ ଆମର ବି କେତେ ଆସିଲା ପିଲେ? ବି ଆସିଲା। ସେଥିପାଇଁ ଆମେ ତାପର ଷ୍ଟେପ୍ରେ ବି ଯାହା ଆସିବ ଉଭୟ ପାର୍ଶ୍ୱରେ ପ୍ଲସ୍ କରିବା। ଏବେ ବି ଆସିଲା ଏଠାରେ କେତେ? ବି। ତ ଉଭୟ ପାର୍ଶ୍ୱରେ କ'ଣ କରାଗଲା? ବି ର ସ୍କୋୟାର ବି ର ସ୍କୋୟାର ଯୋଗ କରାଗଲା। ତ ଏହା ଏବେ କ'ଣ ହେଇଗଲା? ଏ ର ସ୍କୋୟାର, ଏହା କ'ଣ ହେଇଗଲା? 2ab, ଏହା ହେଇଗଲା ବି ର ସ୍କୋୟାର। ଏ ର ସ୍କୋୟାର ମାନେ କେତେ? 2ax ର whole square plus 2ab, 2 into 2 2 ax। ଏହା ଏକ କ'ଣ? ଏଥିରେ କ'ଣ ଅଛି? ଏ ସ୍କୋୟାର ଜାଗାରେ ଅଛି। ତ ଏ ଜାଗାରେ କେତେ ପକା ହେଲା? ଏ ଜାଗାରେ 2ax। ତ ବି ସ୍କୋୟାର ବି, ବି ହେଉଛି କ'ଣ? ବି ଏଠାରେ। ତ ବି 2ab plus ବି ର square equal to b square minus 4ac। ଏହା ଏବେ କ'ଣ ହେଇଗଲା? A square plus 2ab plus b square। କାହାର ଏଇଟା ସୂତ୍ର? କାହାର ଫର୍ମୁଲା? ଏ ପ୍ଲସ୍ ବି ର whole square, a square plus 2ab plus b square। ତ ଏହା ଏବେ କନଭର୍ଟ କେଉଁଠି ହେଲା? ପରିଣତ କେଉଁଥିରେ ହେଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ଜାଗାରେ କ'ଣ ଆସିବ ପିଲେ? 2ax plus ବି ଜାଗାରେ ଆସିବ ବି ର whole square equal to b ର ସ୍କୋୟାର ମାଇନସ୍ 4ac। ତାପର ଷ୍ଟେପ୍ରେ କ'ଣ କରିବ ପିଲେ? ଦୁଇ ପାର୍ଶ୍ୱରେ, ଉଭୟ ପାର୍ଶ୍ୱର ବର୍ଗମୂଳ କାଢ଼ିବ। ବର୍ଗମୂଳ କାଢ଼ିଲେ କ'ଣ ହେବ? ଏ ପାର୍ଶ୍ୱରେ କ'ଣ ଥିଲା? ଏପଟ ସାଇଡ଼୍ରେ ଏ ଏକ୍ସ ପ୍ଲସ୍ ବି ର ହୋଲ୍ ସ୍କୋୟାର ଥିଲା। ଏହାର ବର୍ଗମୂଳ equal to plus or minus ବି ର ସ୍କୋୟାର ମାଇନସ୍ 4ac। ତ ଏହାର ବର୍ଗମୂଳ କାଢ଼ିଲେ କ'ଣ ହେବ ଦେଖ ପିଲେ। ଏହାର ସ୍କୋୟାର ଥିଲା ଏହାର, ତ ବର୍ଗମୂଳ କାଢ଼ିଲେ କ'ଣ ହେଇଯିବ? ଏ ସ୍କୋୟାର କଟିଯିବ। ତ ଖାଲି କ'ଣ ଆସିବ? 2ax plus ବି ଆସିବ। ତାପର ଷ୍ଟେପ୍ରେ କ'ଣ କରାଗଲା? ବି ପ୍ଲସ୍ ଅଛି, ତାର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ବି ପ୍ଲସ୍ରେ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଇଯିବ? Minus b plus or minus ବି ର ସ୍କୋୟାର ମାଇନସ୍ 4ac ର ରୁଟ୍ ଓଭର। ତାହାପରେ ଆମେ ଏକ୍ସର ମୂଲ୍ୟ ବାହାର କରିବା। ସେଥିପାଇଁ ଆମେ ଏକ୍ସକୁ ଛାଡ଼ି ଆଉ ବାକି ଯାହା ରହିଲା କ'ଣ ହେଇଯିବ? ଏ ସାଇଡ଼୍ ଆସିଲା। ତ ଏ ସାଇଡ଼୍ କ'ଣ ଥିଲା? 2a ଗୁଣନ ହେଇକି ଥିଲା। ତ ଏ ସାଇଡ଼୍ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ minus b plus or minus ବି ର ସ୍କୋୟାର ମାଇନସ୍ 4ac ର ରୁଟ୍ ଓଭର ବାଇ 2a। ତ ଏଥିରୁ ଆମେ ଏକ୍ସର ଦୁଇଟି ମୂଲ୍ୟ ବାହାର କରିବା। କିପରି ବାହାର କରିବା? ବି ର minus b plus b square minus 4ac ର ରୁଟ୍ ଓଭର ବାଇ 2a ନେଇ।
ଆଉ ଗୋଟିଏ ମାଇନସ୍ ନେଇ, ମାଇନସ୍ ବି ମାଇନସ୍ ବିର ସ୍କୋୟାର ମାଇନସ୍ 4 ଏ ସିର ରୁଟ୍ ଓଭର ନେଇ ଦୁଇଟି ସମୀକରଣର ମୂଳ କ'ଣ କ'ଣ ନେଲେ? ଆଲଫା ଆଉ ବିଟା। ତ ଆଲଫାକୁ କ'ଣ କରିବା? ପ୍ଲସ୍ରେ ବାହାର କରିବା, ବିଟାର ମୂଲ୍ୟ ମାଇନସ୍ରେ ବାହାର କରିବା। ଚାଲ ଦେଖିବା ଏହାର ଏକ ବିକଳ୍ପ ପ୍ରଣାଳୀ। ତ ଫାଷ୍ଟରେ କ'ଣ ହେଲା? ଏଥିରେ ଯେମିତି ସିର ପାର୍ଶ୍ୱ ପରିବର୍ତ୍ତନ ହେଉଥିଲା, ଏହାର ବି କ'ଣ ହେବ? ସିର ପାର୍ଶ୍ୱ ପରିବର୍ତ୍ତନ। ତାପର ଷ୍ଟେପ୍ରେ ଏ ଯାହା ଥିବ ଉଭୟ ପାର୍ଶ୍ୱରେ ଏର କ'ଣ କରାହବ? ଭାଗ କରାହବ। ଏ କୁ ଉଭୟ ପାର୍ଶ୍ୱରେ କ'ଣ କରାଗଲା? ଭାଗ କରାଗଲା। ତ ଭାଗ କରାଗଲେ କଟିଗଲା। କଟିଗଲା ପରେ ଏଥିରେ କ'ଣ ରହିଲା? ଖାଲି a x square plus b x by a equal to minus c by a। ତ ସେଠାରେ ଆମେ ଯେମିତି ଏହାକୁ ଏ ର ସ୍କୋୟାର, ଏହାକୁ 2ab ରେ କନଭର୍ଟ କରୁଥିଲେ, ଏଠାରେ ବି ଆମେ ସେମିତି କରିବା। ଦେଖ, ଏକ୍ସ ସ୍କୋୟାର କାହାର ସ୍କୋୟାର? ଏକ୍ସ ର ହୋଲ୍ ସ୍କୋୟାର ପ୍ଲସ୍ ଏହାକୁ ଆମେ ଏବେ 2ab କରିବା। ତ 2 ଏ ଜାଗାରେ କେତେ ଲେଖିବା ପିଲା ଦେଖ, ଏକ୍ସ, ବି ଜାଗାରେ ଦେଖ ଏବେ ଏଠି କ'ଣ ଅଛି? ଆଉ ଏକ୍ସ କୁ ଏକ୍ସ ଲେଖିଦେଲେ, 2 ଗୋଟେ ଆମେ ଏକ୍ସଟ୍ରା ଲେଖିଛନ୍ତି, ଆଉ ବାକି କ'ଣ ଅଛି? ବି ବାଇ ଏ ଅଛି। ବାକି ଯାହା ଅଛି ତାହା ଲେଖିଦିଅ। ତାପରେ ଆମେ କ'ଣ ଗୋଟେ ଏକ୍ସଟ୍ରା ଲେଖିଛନ୍ତି? 2 ଗୋଟେ ଏକ୍ସଟ୍ରା ଲେଖିଛନ୍ତି। ତ 2 ଏଠାରେ କ'ଣ ହେଇଛି? ଗୁଣନ ହେଇଛି। ତ 2କୁ ଏଠାରେ ହରଣ ବି କରିଦିଅ, 2ab। ତ 2 ଏ ଜାଗାରେ କ'ଣ ଲେଖିଲେ? ଏକ୍ସ, ବି ଜାଗାରେ b by 2 a। B by 2 a କିପରି ଆସିଲା ଜାଣିଲ? ବି ବାଇ 2 ଏ ଦେଖ, ଏହା ଏକ୍ସ ହେଲା କ'ଣ? ଏ ର ସ୍କୋୟାର, ବି ଏକ୍ସ ବାଇ କ'ଣ ଅଛି? ଏ ଅଛି। ତ ଏହାକୁ ଆମେ କ'ଣ କରିବା? 2ab ରେ ପରିଣତ କରିବା। 2ab କେମିତି କରିବା? 2 ଇଣ୍ଟୁ ଏ ଜାଗାରେ ଲେଖିବା ଏକ୍ସ, ବି ଜାଗାରେ ଆମେ ଦେଖିବା ବାକି ଏଠାରେ ଆଉ କ'ଣ ରହିଗଲା। ତ ବାକି କ'ଣ ଅଛି ପିଲେ? ବି ବାଇ ଏ ଅଛି। ତ ବି ବାଇ ଏ ଲେଖିଲେ। ତ ଆମେ 2ab ରେ କନଭର୍ଟ କରିବା ପାଇଁ ଆଗରୁ କ'ଣ କରିଥିଲେ? 2 ଟି ଗୁଣନ କରିଥିଲେ। ସେଥିପାଇଁ ଏଠାରେ କ'ଣ କରାହବ? 2 ଟି ହରଣ କରାହେଇଯିବ। ତ ଏହା ହେଇଗଲା ନା ନାଇଁ? ଏବେ 2 2 କଟିଗଲେ ବି ବାଇ ଏକ୍ସ ଏ ଆସିଲା ନା ନାଇଁ? ବି ଏକ୍ସ ବାଇ ଏ। ତ ଏହା ହେଇଗଲା 2ab plus b square ଆସୁଛି। ତ ବି ଜାଗାରେ ଆମେ କ'ଣ ଲେଖିଲେ ଦେଖ ପିଲେ, ବି ବାଇ 2 ଏ ର ହୋଲ୍ ସ୍କୋୟାର। ତ ବି ଜାଗାରେ କ'ଣ ଆସିବ? ବି ବାଇ 2 ଏ ର ହୋଲ୍ ସ୍କୋୟାର। ତ ଏପଟ ସାଇଡ୍ ପ୍ଲସ୍ କଲେ ମାନେ ଏପଟ ସାଇଡ୍ରେ ବି କ'ଣ କରିବା? ପ୍ଲସ୍ ବି ବାଇ 2 ଏ ର whole square minus c by a। ତ ଉଭୟ ପାର୍ଶ୍ୱରେ କ'ଣ କରାଗଲା? ଏ ପାର୍ଟରେ ଆମେ ଏହାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ କନଭର୍ଟ କରିଲେ, ଇକ୍ୱାଲ୍ ଟୁ ଏପଟ ସାଇଡ୍ରେ ଯାହା ବି ର ସ୍କୋୟାର ଏପଟେ ଗୁଣନ ପ୍ଲସ୍ କରିଛନ୍ତି, ଏପଟ ସାଇଡ୍ରେ ବି ବି ବାଇ 2 ଏ ର କ'ଣ କରାଗଲା? ଯୋଗ କରାଗଲା। ତାପରେ ଷ୍ଟେପ୍ରେ କ'ଣ ହେଇଛି ଦେଖ। ସେଠି ମୁଁ ଯାହା ବୁଝେଇଲି ଏଠାରେ ବି ମୁଁ ତାହା ଲେଖିଛି। ଦେଖ, ଏକ୍ସ ସ୍କୋୟାର ହେଇଗଲା କାହାର ସ୍କୋୟାର? ଏ ର ସ୍କୋୟାର। ଏ ଜାଗାରେ କ'ଣ ଆସିବ? 2ab, 2x into b by 2a plus b ର ସ୍କୋୟାର। ତ ଏପଟ ସାଇଡ୍ରେ ବି ର ସ୍କୋୟାର କ'ଣ ନିଆଗଲା? ବି ବାଇ 2 ଏ ର ହୋଲ୍ ସ୍କୋୟାର। ତ ଏପଟ ସାଇଡ୍ରେ ବି ବି ବାଇ 2 ଏ ର ହୋଲ୍ ସ୍କୋୟାରକୁ କ'ଣ କରାଗଲା? ପ୍ଲସ୍ କରାଗଲା। ତାପରେ ଏହା ହେଇଗଲା କ'ଣ? ଏକ୍ସ ହେଇଗଲା, ଏକ୍ସ ହେଇଗଲା ଏ, ବି ହେଇଗଲା b by 2a equal to ଏହାର ଏବେ ବର୍ଗ କାଢ଼ିଲେ କ'ଣ ହବ? ବି ର square by 4a square minus c a। ଏହା ହେଇଗଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ଜାଗାରେ ତ ଏଠାରେ ଏ କେତେ ଆସିଲା ଦେଖ, ଏକ୍ସ, ବି ଆସିଲା ବି ବାଇ 2 ଏ। ତ x plus b by 2 ଏ ର କ'ଣ ହେଇଯିବ? Whole square equal to b square minus 4ac by 4a square। ତ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ଏବେ? ରୁଟ୍ ଓଭର ରଖିବା। ରୁଟ୍ ଓଭର କରିଲେ, ରୁଟ୍ ଓଭର ବର୍ଗମୂଳ କରିଲେ କ'ଣ ହେବ? ଆର ସ୍କୋୟାର ଅଛି, ଆର ବର୍ଗମୂଳ ବାହାର କଲେ କ'ଣ ହେଇଯିବ? ରୁଟ୍ ସ୍କୋୟାରଟା କଟିଯିବ। ଆର ବର୍ଗମୂଳ କାଢ଼ିଲେ କ'ଣ ହେଇଯିବ? ପ୍ଲସ୍ ଅର୍ ମାଇନସ୍ରେ ଆନ୍ସର ବାହାରିବ। ତାର ଉଭୟ ପାର୍ଶ୍ୱ ବର୍ଗମୂଳ ନେଲେ କ'ଣ ହେବ? X plus b by 2a ହେଇଯିବ। ଏଇଟା plus or minus b square minus 4ac by 4a square ହେଇଯିବ। ତ ତଳେ କ'ଣ ଅଛି? 4 ଏ ସ୍କୋୟାର। ତ 4 ଏ ସ୍କୋୟାରର ରୁଟ୍ ଓଭର ବା ବର୍ଗମୂଳ କାଢ଼ିଲେ କେତେ ହେଇଯିବ? 2a। ତ plus or minus b square minus 4ac by 2a। ତ ଆମ ଏକ୍ସର ମୂଲ୍ୟ ବାହାର କରିବାର ଅଛି। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲେ? Minus b by 2a। ଏ ସାଇଡ଼୍ରେ ଥିଲା କ'ଣ? ବି ବାଇ 2 ଏ ପ୍ଲସ୍ ଥିଲା। ତ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ? ଏପଟ ସାଇଡ଼୍ ଆସିଲେ କ'ଣ ହେବ? Minus b by 2a plus or minus b square minus 4 ac ର ରୁଟ୍ ଓଭର ବାଇ 2a। ତ ଏବେ 2a 2a ଦୁଇଟା ଜାଗାରେ କ'ଣ ଅଛି? ଏଲସିଏମ୍ରେ ଏଲସିଏମ୍ ବାହାର କଲେ କ'ଣ ଆସିବ? 2a 2a ସମାନ ସମାନ ଅଛି। ତ ତଳେ 2a minus b plus or minus ବି ର ସ୍କୋୟାର ମାଇନସ୍ 4ac ର ରୁଟ୍ ଓଭର। ତ ଏଇଠାରୁ ଆମେ କ'ଣ କରିବା? ଆଲଫା ଆଉ ବିଟା ଆଉ ଦୁଇଟା ମୂଲ୍ୟ କ'ଣ ବାହାରିବ? ଗୋଟେ ପ୍ଲସ୍ ନେଲେ ବାହାରିବ, ଆଉ ଗୋଟିଏ ମାଇନସ୍ ନେଇ ବାହାର କରିପାରିବା। ଆଲଫା ଆଉ ବିଟା ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ନେଇ ବାହାର କରିପାରିବା।